ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ମସରୁମ୍ର ଚିଲି ବନେଇବାକୁ ଯାଉଛି, ଚିଲି ମସରୁମ୍। ତାହା କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ ମୁଁ 350 400 ଗ୍ରାମର ମସରୁମ୍ ନେଇଛି। ତାକୁ ମୁଁ ଏବେ ଦେଖନ୍ତୁ, ଏବେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା, ମଇଦା ଆଡ଼୍ କରିବା। ମୁଁ 2ରୁ 3 ବଡ଼ ସ୍ପୁନ୍ର 3 ସ୍ପୁନ୍ ମଇଦା ନେଇଛି, ଆଉ କିଛି କର୍ଣ୍ଣଫ୍ଲୋର୍ ନେଲି। 50-50 ନେବେ, ମଇଦା ଅଧାକୁ କର୍ଣ୍ଣଫ୍ଲୋର୍ ଅଧା ନେବେ। ଆଉ ତାକୁ ଭଲସେ ଆମେ ଏବେ ଗୋଟେ ଘୋଳ ବନେଇଦେବା। ଏବେ ଆମେ ସେଥିରେ ଲାଲ ମିର୍ଚ ପାଉଡ଼ର ଆଡ଼୍ କଲେ। କିଛି ଗରମ ମସଲା ଆଡ଼୍ କରିବା, କିଛି କରି ପାଉଡ଼ର ଆଡ଼୍ କରିଦେଲେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଲେ, ଏ ଅପସନାଲ୍ ଅଛି। ଏବେ ଆମେ କିଚେନ୍ କିଙ୍ଗ ଆଡ଼୍ କରିବା। ଆପଣ ଯଦି ଅଦା ରସୁଣର ପେଷ୍ଟ ପକାଇବା ପାଇଁ ଚାହାନ୍ତି, ତାହା ବି ପକାଇ ପାରିବେ। ତାକୁ ଆମେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ କେମିତି ମିକ୍ସ ହେଉଛି। ଦେଖନ୍ତୁ, ଆମେ ତାକୁ ସବୁକୁ ନା ମିକ୍ସ କରିଦେଲୁ। ଏବେ ଫ୍ରାଏ କରିବା। ଦେଖିବେ ଯେମିତିକି ଆପଣ ଯେଉଁ ମସରୁମ୍ ସାଙ୍ଗରେ ଆପଣ ଭାଗ ମାପ ଏମିତି ରଖିବେ କି ମସରୁମ୍ ଦେହରେ ଯେମିତି ସେ ଯେଉଁ ମଇଦା ଆଉ କର୍ଣ୍ଣଫ୍ଲୋର୍ କୋଟ୍ଟା ଭଲସେ ପଡ଼ିଥିବ, ସେତିକି ଅନୁସାରେ ଆପଣ ଆଡ଼୍ କରିବେ। ଏବେ ମୁଁ ଫ୍ରାଏ କରିବି। ସେଥିରେ ମୁଁ କଢ଼େଇ ବସାଇ ଦେଇଛି, ତେଲ ବି ଆମର ଗରମ ହେଇଯାଇଛି। ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ଆଉ ସେଥିରେ ଯେଉଁ ଆମେ ମସରୁମ୍କୁ ମିକ୍ସ କରିକିନା ରଖିଥିଲୁ, ଏବେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ମୁଁ ଫ୍ରାଏ କରି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆପଣ ଫ୍ରାଏ କରିବେ। ଦେଖନ୍ତୁ, ଆମର ତେଲର ଫ୍ରାଏ ହେଇଗଲା। ଏବେ ମୁଁ ତାକୁ ବାହାର କରିଦେଉଛି। ଏବେ ଯେଉଁ ବାକି ମୋର ଯାକ ରହିଛି ମସରୁମ୍କୁ, ତାକୁ ବି ଏବେ ମୁଁ ଫ୍ରାଏ କରିନେଉଛି। ଆପଣଙ୍କୁ ଫ୍ରାଏ କରିସାରିକିନା ଦେଖାଉଛି। ଦେଖନ୍ତୁ, ଫ୍ରାଏ ମୁଁ ସବୁ କରିଦେଇଛି। ଏବେ ତା'ର ଚିଲି ପ୍ରସ୍ତୁତି କରିବି। ଚିଲି ପାଇଁ ନେଇଛି ଏଇ ସାଇଜ୍ର ପିଆଜକୁ ଚପ୍ କରିବେ, କିଛି କ୍ୟାପ୍ସିକମ୍, କିଛି ଅଦା, କିଛି ଆମ୍ବ ଅଦା, ରସୁଣ, ଧଣିଆ ପତ୍ର ଆଉ କଡ଼ି ପତ୍ତା, କିଛି ଲଙ୍କା ଆଉ କିଛି ଆମ୍ବ ଅଦା। ଏବେ ମୁଁ ତା'ର ପ୍ରସ୍ତୁତି ବନାଉଛି କେମିତି ଦେଖନ୍ତୁ। ଦେଖନ୍ତୁ, ଏବେ ମୁଁ ଯେଉଁ କଢ଼େଇରେ ଫ୍ରାଏ କରିଥିଲି, ସେଇ କଢ଼େଇରେ ସେଇ ତେଲରେ ମୁଁ କିଛି ଅଦା ଆଉ ଆମ୍ବ, ସରି, ରସୁଣକୁ ପକାଇଦେଲି ତେଲରେ, ଆଉ କିଛି କଡ଼ି ପତ୍ତା ସେଥିରେ ଆଡ଼୍ କରିଦେଲି। ଏବେ ମୁଁ ସେଥିରେ ଜିରା ଆଡ଼୍ କରିଛି। ଆପଣ ଜିରାକୁ ବି ଫାଷ୍ଟରେ ଆଡ଼୍ କରିପାରିବେ, ଯେତେବେଳେ ରସୁଣ ପିଆଜ ପକାଇବା ଆଗରୁ। ଏବେ ଜିରା ସାଙ୍ଗରେ କଞ୍ଚା ଲଙ୍କା ଆଡ଼୍ କରିଦେଲି। ଦେଖନ୍ତୁ, ଆମର ରସୁଣ ଆଉ ଅଦା ସେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ପିଆଜ ଆଡ଼୍ କରିବି। କିଛି କ୍ୟାପ୍ସିକମ୍ ଆଡ଼୍ କରିବି ଆଉ ତାକୁ ବି ଭଲସେ ଭାଜି ନେଇଯିବି। ଏବେ ସେଥିରେ ଲୁଣ ଆଡ଼୍ କରିବି। ଲୁଣର କ୍ୱାଣ୍ଟିଟି କମ୍ ଦେବେ, କାହିଁକିନା ଆମେ ଛତୁ ଯେଉଁ ଫ୍ରାଏ କଲାବେଳେ ଲୁଣ ଆଡ଼୍ କରିଥିଲୁ। ଏବେ ଅଳ୍ପ ଟିକେ ଭିନେଗାର ଆଡ଼୍ କରିଦେଲେ। ଏବେ ଆମେ ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇଗଲା। ଏବେ ସେଥିରେ ସେଜୱାନ୍ ଚଟଣି ଆଡ଼୍ କରିଦେଲି। ତାକୁ ଏବେ ବି ଆମେ ଭାଜି ନେଇଯିବା। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଏବେ ଆମେ ଟମାଟୋ ସସ୍ ଆଡ଼୍ କରିବା। ଏବେ ସୋୟା ସସ୍ ଆଡ଼୍ କରୁଛେ। ଏବେ ଚିଲି ସସ୍ ଆଡ଼୍ କରିଦେଲେ। ଏବେ ଦେଖନ୍ତୁ, ଗରମ ମସଲା ଆଡ଼୍ କରିଦେଲି। ଯଦି ଆପଣଙ୍କୁ ଏହାର ଦେଖନ୍ତୁ, ଆପଣଙ୍କୁ ଯଦି ଟିକେ ପାଣି ପାଣି ଲାଗୁଛି, ତାହେଲେ ମାର୍କେଟ ପରିକା କରିବା ପାଇଁ ଯାଉଥିବେ ଯଦି, କର୍ଣ୍ଣଫ୍ଲୋରକୁ କର୍ଣ୍ଣଫ୍ଲୋର୍କୁ 1ରୁ 2 ଚାମଚ ଛୋଟ ଚାମଚର ପାଣି ସାଙ୍ଗରେ ଆଡ଼୍ ଗୋଳେଇକି ସେଥିରେ ଆଡ଼୍ କରିପାରିବେ। ମୋର ଯେହେତୁ ଗ୍ରେଭି ମୋତେ ପାଣି ପାଣି ଲାଗୁନି, ତ ମୁଁ ଡାଇରେକ୍ଟ ମସରୁମ୍କୁ ଆଡ଼୍ କରିଦେଲି। ଏବେ ମୁଁ ଧନିଆ ପତ୍ର ଆଉ ଆମ୍ବ ଅଦା ଯେଉଁ କାଟିକି ରଖିଥିଲି, ତାକୁ ଏବେ ଆଡ଼୍ କରିଦେଉଛି। ଆଉ ତାକୁ ସବୁ ଯାକ ମିଶାଇକି ଆଉ ଥରେ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଆମର ଯେଉଁ ଚିଲି ପ୍ରସ୍ତୁତି ହେଇଗଲା। ଏବେ ମୁଁ ପ୍ଲେଟ୍ରେ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପ୍ଲେଟ୍ରେ ବାହାର କରିଦେଲି, କେତେ ସୁନ୍ଦର ଆସିଛି ଦେଖନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ। Thanks for watching.